ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। So friends, welcome to my new vlog. So friends, କିଛି ଦିନ ହେଲାନ ଆମ ଆଡ଼େ ବର୍ଷା ହେଇଛେ, ଯାହା ହଉ ଖରାରୁ ବହୁତ ଶାନ୍ତି ମିଳିଲା। 8 ଦିନ ହେଲାନ, 8 ଦିନ ହେଲାନ ବର୍ଷୁଛେ। ଯାହା ହଉ ବର୍ଷା ଟିକେ ହେଲା ଯେ ଭଲ ଲାଗୁଛେ। ପୁରା ମାଏଟ୍ ଉଦା ହେଇଯାଇଛେ ନା ସବୁଆଡ଼େ, ପୁରା ସବୁଜ ସବୁଜ। ଆଉ ଯାହା ହଉ ଖରାରୁ ତ ତ୍ରାହି ମିଳିଲା, ଏଇଟା ବଡ଼ କଥା। ତ ଏଇ ବର୍ଷା ହେଇଛେ, ତ ଯାଉଁ ଦେଖମା ଆମର ଘରକେ କାଣା ଆସିଛେ, ମାଛ ଆସିଛେ। ଏତେ ବର୍ଷା ହେଇଛେ ଯେ ପୁରା ପୁରି ଉଦା। ତ ଏଇ ବର୍ଷା ଭିତରେ ନା ସେମାନେ ପାଇଗଲେ ମାଛ। ମାଛ, ମାଛ।
ମାଛ ନା କି ଜାଣେ।
ମାଛୁଆ। ଇଏ ମାଇ, ଇଏ ଛୁଆ, ଏଟା ଅଣ୍ଡ୍ରା।
ଆୟୋ।
ଇଆଡ଼େ ଦେଖିପାରୁଥିବେ ବାପା ଆଉ ସାଗର ଭାଇ କେନ୍ତା ମାଛ ଦଲା ଚକଟାନେ ଲାଗି ପଡ଼ିଛନ୍, ଲାଗି ପାଟିକିରି ଏନେ କାମ କରୁଛନ୍ ନା। ମାଛରୁ କାତି ଅଲଗା କରୁଛନ୍, ପୁଟା ଅଲଗା କରୁଛନ୍। ପୁରା ପିଓର ଦେଶୀ ଚୁନା ମାଛ ହେ, ଯେନ୍ଟା କି ବନ୍ଧ ନୁ ଆନା ହେଇଛେ, ଯେନ୍ଟା କି ଚୁନା ମାଛ, ଆମେ କହୁସୁଁ ଝୁରି ମାଛ, ଚୁନା ମାଛ। ସୋ ଫ୍ରେଣ୍ଡସ୍, ସେମାନେ ମାଛ ଖାଇବେ, କିନ୍ତୁ ମତେ ଭାଜବାକେ ପଡୁଛେ। ମୁଇଁ ନି ଖାଇଲେ ବି ମତେ ଭାଜବାକେ ପଡୁଛେ, କାହିଁକି ଆମର ସଜନୀ ଖାଇବା, ବାପା ଖାଇବେ। ତ ଇଆଡ଼େ ଭଜା ଚାଲିଛି, ତାୱାନ ଅଛି ଏତିକି, କଞ୍ଚା ଅଛି ଏତିକି, ଭାଜା ହେଇଛି ଏତିକି। ସୋ ଫ୍ରେଣ୍ଡସ୍, ତାଙ୍କ ଲାଗି ମାଛ ଲେଗା ହେଲା, ମୋ ଲାଗି ଆସିଗଲା ଛତି। ଏଟାକେ କହେସନ୍ ବାଲି ଛତି, ଖୁଛତି, ହୁଙ୍କା ଛତି ନା ଖୁଛତି?
ଖୁଛତି, ହୁଙ୍କାରେ ଫୁଟସି।
ଦେଖିପାରୁଥିବେ କେତେ ଅଛି, ପୁରା ଚଟ୍ କରବା। ଦୁଇ ଖୁରି ଖାଇଦେବୁ ନା ରେ, ଦୁଇ ବେଲା ଦୁଇ ଖୁରି ଭାତ। ସଜନୀ, ଦୁଇ ବେଲା ଭାତ ଖାଇଦେବୁ ନା ରେ? ପୁରା ଚଟ୍ କରବା। ଆରେ, ତମେ ଲୁଚି ଲୁଚି ନେ କାଣା କରୁଛ? ଲିଚୁ? ଇସ୍, କେତେ ଲିଚୁ! ଏଇଟା ଫ୍ରେଶ ଅଛି, ମସ୍ତ।
ଏଇଟା ଅଲଗା ପ୍ରକାର ଅଛି।
ଇଆଡ଼େ ବି ଲିଚୁ। ଏଇଟା ବମ୍ବେ ଲିଚୁ, ଦେଶୀ ଲିଚୁ, ଯାହା ଭାବି ପାରିଲେ। ଖରାନ ଶୁଖେଇ ଦେଲେ କାଣା ହେବା?
ଟିକେ ପାଣି ଭରଲା, ଟିକେ ମିଠା କରବା।
ଆଉ ପୋକ ବି ନି ଲାଗେ ନା?
ନାଇଁ।
ଆଉ ଟିକେ ମିଠା ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଲିଚୁ ଅଛି, ଶୁଖା ହଉଛେ, ଭିତରେ ଅଛି। ଫ୍ରିଜରେ ବି ଲିଚୁ ଅଛି, ଚାଲୁନ୍ ଦେଖମା। ଆରେ ଆରେ, ପୁରା ତ ଅନ୍ଧାର ଅଛି। ଚଲବା ଫ୍ରିଜକେ ଯାଉଁ। ଇନେ ତ ଆଉ ଟିକେ ତାଜା, ଆଉ ଟିକେ ଫ୍ରେଶ, ପୁରା ବମ୍ବେ ଲିଚୁ।
ଆମ୍ବ।
ଘରେ ତାହେଲେ ଲିଚୁ ହିଁ ଲିଚୁ। ଇଆଡ଼େ ଆମ୍ କେତେଟା। ତ ଆମ ଠାନେ ତ ଛତି ଆସିଗଲାନ, ଆଉ ଆମକୁ ପନିପରିବା ଏବେ ଖୁଜବାକେ ନି ପଡ଼େ ନା ସଜନୀ?
ଆଉ ଘିନୁନି ପରିବା ଆମେ।
ଆଉ ନି ଘିନୁ।
ଯୋଉ ଦାମ, କାଣା ଘିନବୁ?
ଆଉ କାଣା କିନମା, ଏତେ ରେଟ୍ ହେଉଛି। ଟମାଟୋ କିଲୋ 80, 80 ଅଛି ଟମାଟୋ।
ପୋଟଳ କିଲୋ 60, ଉଲି କିଲୋ 40, ଆଳୁ କିଲୋ 40।
କିନ୍ତୁ ଛତି, ରୁଗୁଡ଼ା ଜଙ୍ଗଲରେ ଏଇ ସବୁ ଆଣିଲେ କିଲୋ ଜିରୋ।
ମାଳିଆ ଆମ ଆମର ଜିରୋ ଆମ ଲାଗି।
ଇ ଛତିଟା ଆମକୁ ଜଣେ ବଡ଼ି ଦେଲେ, ଆମର ପଡ଼ିଶା ଘରର ନା ସଜନୀ? ଇ ଛତିଟା ହୁଙ୍କାନେ ଫୁଟସି, ଯେନ୍ଟା କି ଆମେ ସମ୍ବଲପୁର ସାଇଡରେ ବିନୁଆ ବୋଲି କହେସୁଁ। ତ ଏଟାକେ କିଏ କହେସି ବିନୁଆ ଛତି, କିଏ କହେସି ହୁଙ୍କା ଛତି, ଆମେ କହେସୁଁ ଖୁଛତି। ସଜନୀ, ତୁମେ ଅନୁଗୁଳିଆ କାଣା କହେସ?
ଖୁଛତି।
କେବେ ଦେଖିଛ ତ?
ଦେଖିଛି ରେ।
ତ ଆଜ୍ ଖାଇମୁ ଆମେ ଖୁଛତି, ସଜନୀ, ମାଛ ଆଉ ତରକାରୀ ଭାତ, ଗୋଟେ ମଜାଟେ ହେବା। ସୋ ଫ୍ରେଣ୍ଡସ୍, ମୁଇଁ ଗାଧେଇକି ତ ଆସି ସାରିଛେ ନା, କିନ୍ତୁ ଆମର ସଜନୀ ଛତି ସଫା କରି ସାରିଲାନ କି ନୁହେଁ ସାରେ, ଚାଲୁନ୍ ଦେଖମା। ସାରିଲୁ ନା?
ଏ ଖାଏ ନିଅ ପାଛେ ନି ରେ, ଥକି ଗଲେ ନା। କେତେ ଟାଇମ ଲାଗଲାନି କି? କେତେ କେଚରା ପକେଇଛେ ନେ?
ଟିକେ ତ ଅଛି ଆଉ, ହେଥିରେ ସାରିଦିଅ। ତ ଫ୍ରେଣ୍ଡସ୍, ଇଟା ବାଛି ସାରିଲା ପରେ ବାହାରିଲା ଏତିକି ଛତି, ପାଏନେ ବତୁରେଇ ଦେଇଛେ, ଟିକେ ବାଲି ଛାଡ଼ି ଯିବା। ଆଉ ଇଆଡ଼େ ମସଲା ଲାଗି ହେଇଛେ ରସୁଣ, ଜିରା, ସୋରଷୋ। ତ ମୁଇଁ ବାଛିଦେଲି, ଏତିକି ଆସିଗଲା ବାସ୍। ସିଆଡ଼େ ତ ମସଲା କଷା ହଉଛି, ଯାଉଁ ଟିକେ ଛତିରେ ଆଡ଼୍ କରବା ଲାଗି ଚାଉଲ ଗୁଣ୍ଡା ଟିକେ ବାଟିଦେମା।
ସୋ ଫ୍ରେଣ୍ଡସ୍, ସଜନୀ କହିଲା କି ଯେହେତୁ ଖୁଛତି ହେଇଛେ ତ ସହଜେ ପାଏନ୍ ନି ଅଣ୍ଟେ, ସେଥିଲାଗି ଟିକେ ଚାଉଲ ବାଟି ଦେବୁ ଆଉ ଚାଉଲ ଗୁଣ୍ଡା ଟିକେ ପକେଇଦେବୁ ଛତିରେ, କାହିଁକି ପାଏନ୍ଟା ମରବା ସାଙ୍ଗେ ସାଙ୍ଗେ ତା ଟେଷ୍ଟ ବି ଟିକେ ବଢ଼ି ଯିସି କହୁଛି। ଏନେ କିଛି ମସଲା ଗୁଣ୍ଡା ନି ଲାଗେ, ବାସ୍ ଖାଲି ବେସର, ପିଆଜ। ଏଖେନ୍ ଛାଡ଼ିଦେମା ଆମର୍ ଛତିକେ। ତାପରେ ହାଲକା ଲୁଣ ପକେଇଦେମା, ଲୁଣିଆ ହେଇଯାଏ। ଓହୋ, ଟିକେ ଛତିରେ କେତେ ପାଏନ୍ ବାହାରୁଛି। ଓହୋ, ସଜନୀ ଠିକ୍ କହୁଥିଲା କି ପାଏନ୍ ବାହାରବା, ଏତ୍କି ଟିକେରେ ଏତେ ପାଏନ୍ ବାହାରୁଛି। ଏଖେନ୍ ଯାଉଁ ଇ ଚାଉଳ ଗୁଣ୍ଡାକେ ଟିକେ ପକେଇଦେମା। କେତେ ସାରା ପାଏନ୍ ବାହାରୁଛି। ଛତି ହେଇଗଲା, ଟିକେ ବାଗି। ତ ଫ୍ରେଣ୍ଡସ୍, ଇଆଡ଼େ ମୋର ଖାଇବା ହେଇଗଲା ରେଡ଼ି। ଭାତ, ତାର ସାଙ୍ଗେ ହେଇଛି ଆମର ସ୍ପେଶାଲ ଛତି, ଖୁଦ୍ ଛତି ଭଜା, ଆଉ ଇଆଡ଼େ ଆଳୁ ଚନା ତରକାରୀ। ଦେଖିଲେ ନା ଫ୍ରେଣ୍ଡସ୍, ଛତି ହେଇଥିଲା କେତେ ଆଉ ରାନ୍ଧି ସାରିଲା ପରେ ବାହାରିଲା ଏତେ। ତ ଏଇ ଛତିକେ ଆଗ ଟେଷ୍ଟ କରି ଦେଖୁ କେନ୍ତା ଲାଗୁଛି। ସଜନୀକେ ଟିକେ, ମୋର ଟିକେ। ସଜନୀକେ ତ ନେଇଦେଲେ ଚଲବା, କାହିଁକି ବାପା ଆଉ ସଜନୀ ତ ମାଛ ଖାଉଛନ୍। ମାନେ ବାଛବାନେ ସିନା ଟାଇମ୍ ଲାଗ୍ସି, ଟିକେ କଷ୍ଟ କରବାକେ ଲାଗ୍ସି, କିନ୍ତୁ ଖାଇବାଟା ପୁରା ଏକ ନମ୍ବର ଟେଷ୍ଟି। ସୋ ଫ୍ରେଣ୍ଡସ୍, ମୁଇଁ ତ ଭାତ ଖାଇକି ମତେ ଭୋକ ବି ଲାଗଲାନ। ମୁଇଁ ଖାଇବାର ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍, ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରିଥାଇ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।